କାହା ସୁଖ ପାଇଁ ଗଲାରେ ବରସି, କାହା ସୁଖକୁ ସେ ନେଲା ଛଡ଼େଇ। ହାୟ ରେ ସମୟ, ତତେ ଭରସା ନାହିଁ।
ପଦ୍ମା, ଆଉ ଏମିତି କେତେ ବାଟ ଚାଲି ଚାଲି ଯିବା? ଚାଲି ଚାଲି ମୋ ପାଦ ଦୁଇଟା ପୁରା ହାଲିଆ ହେଇଗଲାଣି। ମୁଁ ଆଉ ଗୋଟିଏ ପାଦ ଆଗକୁ ପକେଇ ପାରୁନି। ପଦ୍ମା, ତମେ କଣ ମତେ ଦିଟା ଖାଇବାକୁ ଦେଇପାରିବ? ନହେଲେ ମୁଁ ଆଉ ଚାଲିକରି ଯାଇପାରିବି ନାହିଁ। ଏ ଜଙ୍ଗଲ ମଧ୍ୟରୁ ଆପଣଙ୍କୁ କେଉଁଠାରୁ ଆଣି ଖାଇବାକୁ ଦେବି? ହଁ, ମୁଁ ତଥାପି ଚେଷ୍ଟା କରୁଛି। ତମେ ଏଠାରେ ବସିଥାଅ, ମୁଁ ଯାଉଛି।
ଆରେ, କିଏ ତୁମେ? ଏଇ ଅରଣ୍ୟ ମଧ୍ୟରେ ତୁମେ କାହିଁକି କାନ୍ଦୁଛ?
କିଏ ତୁମେ? ମୁଁ ତ ଗୋଟାଏ ଚକ୍ଷୁହୀନ ମଣିଷଟିଏ ମା, ମୁଁ ତୋତେ ଦେଖିପାରୁନି।
ଏ ଅନ୍ଧ ପୁଣି ଖୋଜୁଛି ତାର ନିଜର ଲୋକଙ୍କୁ। ବାବୁ, ତମର କେହି କଣ ନାହାନ୍ତି ବାବୁ?
ଏ ମା, ମୋର ସମସ୍ତେ ଥିଲେ ରେ ମା, ହେଲେ ସମସ୍ତେ ମତେ ଛାଡ଼ି ବହୁତ ଦୂରକୁ ଚାଲିଗଲେ। ତେଣୁ କ୍ଷୁଧାର ବିକଳ ସହି ନପାରି ବସିଛି ଏଇ ବୃକ୍ଷ ମୂଳେ। ଆଉ ମୋ ସ୍ତ୍ରୀ ପଦ୍ମା ଯାଇଛି ମୋ ପାଇଁ ଖାଦ୍ୟ ଆଣିବା ପାଇଁ। ହେଲେ କିଏ ତୁମା? ମୁଁ ତ ତତେ କାହିଁ ଚିହ୍ନି ପାରୁନି।
କଣ କହିଲ? କଣ କହିଲ ତୁମେ? ତମ ସ୍ତ୍ରୀ ନା ପଦ୍ମା?
ହଁ ରେ ମା, ମୋ ସ୍ତ୍ରୀ ନା ପଦ୍ମା, ଆଉ ମୋ ଝିଅ ନା ଯାଜନିକା।
କଣ କହିଲ? ତମ ଝିଅ ନା ଯାଜନିକା?
ହଁ ରେ ମା, ମୋ ଝିଅ ନା ଯାଜନିକା।
ଏ କଣ ମୋର ପିତା? ହେଲେ ୟାଙ୍କର ଏମିତି ଅବସ୍ଥା କିଏ କଲା?
କିଏ ତୁ ମା? କିଏ ତୁ?
ପିତା, ମୁଁ ତୁମ କନ୍ୟା ଯାଜନିକା। ପିତା, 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 ପିତା,
ଯାଜନିକା! ଏ ମା ଯାଜନିକା, ତୁ କେଉଁଠାରେ ଥିଲୁ ରେ ମା?
ପିତା,
ମୁଁ ତତେ ଦେଖିପାରୁନି।
ପିତା,
ସେ ମୂର୍ଖ ସାଗରଟା ମତେ ସବୁଦିନ ପାଇଁ ଅନ୍ଧ ସଜେଇ ଦେଇଛି।
ପିତା,
ହେଲେ ତୁ କେଉଁଠାରେ ଥିଲୁ ରେ ମା? ମୁଁ କଣ ଶୁଣିବାକୁ ପାଇଲି ତୁ ତୋ ବାସର ଶେଯକୁ ଛାଡ଼ି ଯାଇଥିଲୁ ଗୁରୁ ଭରଦ୍ୱାଜଙ୍କ ଆଶ୍ରମେ।
ପିତା, ମୁଁ ମୋର ଦୁଃଖ କାହାଣୀ କେଉଁଠି ଆରମ୍ଭ କରି କେଉଁଠି ଶେଷ କରିବି ମୁଁ ନିଜେ ବି ବୁଝିପାରୁନି।
ଯାଜନିକା,
ହାଡ଼ ଭଙ୍ଗା ଶୀତ, ଗୋଟିଏ ଛୋଟିଆ ଚଦରଟିଏ, ଗୋଟିଏ ଛୋଟିଆ ଚଦରଟିଏ ଘୋଡ଼ି ହେଇ କେବେ ରାତି ବିତେଇଛ ପିତା?
ଯାଜନିକା,
ମୁଣ୍ଡକୁ ଘୋଡ଼େଇଲେ ଗୋଡ଼କୁ ଶୀତ, ଗୋଡ଼କୁ ଘୋଡ଼େଇଲେ ମୁଣ୍ଡକୁ ଶୀତ। ସେ କାହାକୁ ଘୋଡ଼ିବାକୁ ଦେବ ଆଉ କାହାକୁ ଥରିବାକୁ ଦେବ ସେ ନିଜେ ବି ବୁଝିପାରୁନି।
ଯାଜନିକା,
ଏଇଟା କେବଳ ଗୋଡ଼ ଆଉ ମୁଣ୍ଡ ମଧ୍ୟରେ ଥିବା ଛୋଟିଆ ହୃଦୟଟିଏ କଥା।
ଯାଜନିକା,
ପିତା, କେବଳ ଗୁରୁଙ୍କ ନିକଟରେ ସତ୍ୟ କରିଥିଲି ବୋଲି ମୁଁ ଦେଲି ଗୁରୁ ଦକ୍ଷିଣା ମୋର ବାସର ରାତିକୁ।
ପୋଷୁଛି।
ଯାଜନିକା,
ଇଏ ହେଉଛି ମୋ ଦୁଃଖ କାହାଣୀ ପିତା, ଇଏ ହେଉଛି ମୋ ଦୁଃଖ କାହାଣୀ।
ଥାଉରେ ମା ଥାଉ, ତୋର ସେଇ ଦୁଃଖ କାହାଣୀ କହି ମୋ ଅନ୍ତରରେ ଆଉ ଦୁଃଖ ଦେନା।
ପିତା, ପିତା,
ତୁ ମତେ ଅଭିଶାପ ଦେ ରେ ମା, ତୋ ଦୁଃଖ ଦେଖିବା ଆଗରୁ ତୋ ପିତାଟା ମରି।
ପିତା,
ଯାଜନିକା, ତୁ କଣ ମତେ ଦିଟା ଖାଇବାକୁ ଦେଇପାରିବୁ?
ପିତା, ନିଶ୍ଚୟ ପିତା, ମୁଁ ଧର୍ମ ଭିକ୍ଷା କରି କିଛି ଖାଦ୍ୟ ରଖିଛି, ମୁଁ ଯାଉଛି ଧରିକି ଆସିବି, ଆପଣ ଏଠାରେ ବସିଥାନ୍ତୁ ପିତା।
ଆରେ ତମେ ପୁଣି ଖାଦ୍ୟ କେଉଁଠୁ ପାଇଲ? ତମକୁ କିଏ ଦେଇଛି? ଯାଜନିକା, ଏସବୁ ଖାଦ୍ୟ ଆମ ଝିଅ ଯାଜନିକା ଦେଇଛି। ତମେ ମତେ ବିଶ୍ୱାସ କର ପଦ୍ମା, ଦେଖ ଏଇଠି କୋଉଠି ଥିବ।
କଣ କହିଲ?
ସେ ମତେ ଖାଦ୍ୟ ଦେଇ କେଉଁଆଡେ ଚାଲିଗଲା ନା କଣ?
ମା,
ଯାଜନିକା,
ମା,
ମାରେ, ଆଜି ପର୍ଯ୍ୟନ୍ତ ତୁ କେଉଁଠି ଥିଲୁ ରେ ମା?
ମା,
ତୋ ପାଇଁ ଆମେ ଦି ଜଣ କେତେ ଦୁଃଖ କଷ୍ଟ ପାଉଛୁ, ତୁ ଚିନ୍ତା କରିପାରିବୁନି ରେ ମା।
ମା, ମା, ଆଉ ତମେ କଣ ଭାବିଛ ମୁଁ ତୁମକୁ ଛାଡ଼ି ବହୁତ ଖୁସିରେ ଅଛି? ମୁଁ ଗୁରୁଙ୍କ ନିକଟରେ ସତ୍ୟ କରିଥିଲି ବୋଲି ଦକ୍ଷିଣା ଦେଲି ମୋର ବାସର ରାତିକୁ,
ଯାଜନିକା,
ବାସର ସେଜକୁ ଛାଡ଼ି ଆସିଲି ବୋଲି ସ୍ୱାମୀ ମତେ କଳଙ୍କିନୀ ବେଶ୍ୟା କହି ଧିକ୍କାର କଲେ।
ଯାଜନିକା,
ଆଉ ମୁଁ ସେହି ଦିନଠାରୁ ଗୁରୁ ଭରଦ୍ୱାଜଙ୍କ ଆଶ୍ରମରେ ରହି ଧର୍ମ ଭିକ୍ଷା କରି ପେଟ ପୋଷୁଛି ମା, ମୁଁ ଧର୍ମ ଭିକ୍ଷା କରି ପେଟ ପୋଷୁଛି। ଇଏ ହେଉଛି ମୋ ଦୁଃଖ କାହାଣୀ ମା, ଇଏ ହେଉଛି ମୋର ଦୁଃଖ କାହାଣୀ।
ଏ ଯାଜନିକା, ତୁ ଏମିତି କଣ କହୁଛୁ?
ମା, ମା, କେବଳ ସେଇ ଟିକକ ଆଶା ଭରସା ନେଇ ମୁଁ କେବଳ ସୁଖ ପାଇବା ପାଇଁ ଆଜି ପର୍ଯ୍ୟନ୍ତ ବଞ୍ଚି ରହିଛି ମା। ମା, ଯଦି ମୋର ଜୀବନରେ ଏତେ ଦୁଃଖ ଲେଖା ଥିଲା, ତୁ ମତେ ସେଇ ଏନ୍ତୁଡ଼ି ଡାଳରୁ ମାରିଦେଲୁନି କାହିଁକି ମା?
ଯାଜନିକା, ଯାଜନିକା,
ମା, ସତରେ କଣ ମୁଁ ଗୋଟେ କଳଙ୍କିନୀ?
ଯାଜନିକା,
ସତରେ କଣ ଗୋଟେ ବେଶ୍ୟା?
ଯାଜନିକା,
ସତରେ କଣ ଗୋଟେ ପାରଙ୍ଗନା?
ଯାଜନିକା,
ଏ ସମାଜର ପ୍ରଜାମାନେ ମତେ କରୁଛନ୍ତି ଅବିଶ୍ୱାସ।
ଯାଜନିକା, କପାଳରେ ଯାହା ଲେଖା ଅଛି ସେୟା ହିଁ ଭୋଗିବାକୁ ପଡିଥାଏ ରେ ମା।
ମା,
ତୋ ପାଇଁ ଆମେ ଦି ଜଣ
ପର୍ଯ୍ୟନ୍ତ ବଞ୍ଚି ରହିଛି। କେବଳ ଗୁରୁଙ୍କ ନିକଟରେ ସତ୍ୟ କରିଥିଲି ବୋଲି ମୁଁ ଦେଲି ମୋର ଗୁରୁ ଦକ୍ଷିଣା। ଆଉ ବାସର ସେଜକୁ ଛାଡ଼ି ଆସିଲି ବୋଲି ସ୍ୱାମୀ ମତେ କଳଙ୍କିନୀ ବେଶ୍ୟା କହି ଧିକ୍କାର କଲେ। ମା, ପିତା, ତୁମେ ଆଉ ଜମାରୁ ବି ବ୍ୟସ୍ତ ହୁଅନ୍ତନି ପିତା। ଚାଲ ଆମେ ଯିବା ଗୁରୁ ଭରଦ୍ୱାଜଙ୍କ ଆଶ୍ରମକୁ, ଆଉ ସେଠାରେ ରହି ଲୁହରେ ଲେଖିବା ନୂଆ କାହାଣୀ।
ଭାଗ୍ୟ ଖେଳି ଏମିତିକା ଲୁଚକାଳି ଖେଳ, ସପନକୁ ଖୋଜୁ ଖୋଜୁ ବୁଡ଼ି ଯାଏ ବେଳ। ଏମିତି ଜୀବନକୁ ଭରସା ତ ନାହିଁ, ଆୟୁଷ ତ ପୁରି ନାହିଁ ଟାଣି ଦିଏ ଜୁଇ। ସପନଟା ସିନା ରହିଲା ଅଧୁରା, ଠିକଣା ହଜେଇ ପାଉନି ସାରା। ସପନଟା ସିନା ରହିଲା ଅଧୁରା, ଠିକଣା ହଜେଇ ପାଉନି ସାରା। ଆଜି ଲାଗୁଛି ଯେମିତି ଭାଗ୍ୟ ତ ବେଇମାନି। ଲୁହରେ ଲେଖୁଛି ନୂଆ କାହାଣୀ।